ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଗୋଟେ ପୁରା ନୂଆ ରେସିପି ନେଇକି ଆସିଛି, ଆଉ ସେଇଟା ବିନା କୌଣସି ମସଲା ଦେଇକି କରିବା। କିଛି ମସଲା ନ ଦେଇ ବି ପନିର ଏତେ ସୁନ୍ଦର ରେସିପି ହେଇପାରେ, ଥରେ କଲେ ଯାଇ ଜାଣିପାରିବେ। ଆଉ ବହୁତ କମ ଟାଇମ ଭିତରେ ପ୍ରସ୍ତୁତ ହେଇପାରୁଥିବା ପନିର ଏଇ ଆଇଟମଟି ଏତେ ଫ୍ଲେଭରଫୁଲ ଯେ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଏହାକୁ ଆପଣ ଅରୁଆ ଭାତ, ରୁଟି, ପରଟା, ନାନ, ପୁରୀ ସହିତ ଆରାମସେ ଖାଇପାରିବେ। ଭିଡିଓଟି ଫୁଲ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାଟେ ନବା, ସେଥିରେ ଗୋଟେ ମୁଠା କାଜୁ ଦେଇଦବା। ମୁଁ 250 ଗ୍ରାମ ପନିର ପାଇଁ ଗୋଟେ ମୁଠା କାଜୁ ନେଇଛି। ଆପଣ ଯଦି ଅଧିକ ପନିର ନେବେ, ସେଇ ହିସାବରେ କାଜୁ ଦେବେ। ସେଥିରେ ଗରମ ପାଣି ଦେଇଦବା, ତା ଦ୍ୱାରା କାଜୁ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ସ୍ମୁଥଲି ବାଟି ହେବ। ଏବେ ଏହାକୁ କିଛି ଟାଇମ ଭିଜେଇକି ରଖିଦବା। ଏବେ ଗୋଟେ ଗ୍ରାଇଣ୍ଡର ଜାର ନେଇଯିବା, ସେଥିରେ 4 ବଡ଼ ଚାମଚ ଫ୍ରେଶ ବସା ଦହି ଦେଇଦବା। ଏଥିପାଇଁ ଫ୍ରେଶ ଦହି ହିଁ ନେବେ। ଅଧିକ ଦିନ ରହିଯାଇଥିବା ଦହି ଟିକେ ସ୍ମେଲ ହୁଏ, ସେ ଦହି ଆଦୌ ବି ୟୁଜ୍ କରିବେନି, ନହେଲେ ତରକାରୀର ଟେଷ୍ଟ ଆଉ ଫ୍ଲେଭର ଜମାରୁ ବି ଭଲ ଆସିବନି। ଏଇଟା ଧ୍ୟାନରେ ରଖିଥିବେ, ଫ୍ରେଶ ଦହି ହିଁ ୟୁଜ୍ କରିବେ। ତାପରେ ଭିଜେଇକି ରଖିଥିବା କାଜୁ ଦେଇଦବା ଆଉ ସେଥିରେ ଦରକାର ଅନୁଯାୟୀ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନବା। ଦହି ଆଉ କାଜୁର ପେଷ୍ଟ ପୁରା ଚିକଣ ହିଁ ବାଟି ହେଇଥିବା ନିହାତି ଦରକାର। ଦେଖନ୍ତୁ କେତେ ପରଫେକ୍ଟଲି ବାଟି ହେଇଯାଇଛି। ସେଥିପାଇଁ କାଜୁକୁ କିଛି ସମୟ ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଦେଲେ ସେ ଆରାମସେ ବଢିଆ ଭାବେ ବାଟି ହେଇଯିବ। ଏବେ ଏହାକୁ ଗୋଟେ ଜାଗାରେ ବାହାର କରିଦବା। ତାପରେ ଗୋଟେ ହେମଦସ୍ତା କିମ୍ବା ପଥରର ଏଇଭଳି ଛେଚା ନେଇଯିବା। ସେଥିରେ 1 ଇଞ୍ଚର ଅଦା ଦେଇଦବା ଆଉ 2ଟି କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବେ ଛେଚି ନବା। ଆପଣ ଚାହିଁଲେ ଏଥିପାଇଁ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ ଛୋଟ ଟିପ୍ସ ଦେଇଦଉଛି। ଅଳ୍ପ ଆମାଉଣ୍ଟର ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଯଦି ଗ୍ରାଇଣ୍ଡର ଜାରରେ ବାଟିଥାନ୍ତେ, ସେ କେବେ ବି ଭଲ ଭାବେ ବାଟି ହେଇନଥାନ୍ତା। ତେଣୁ ତାକୁ ହେମଦସ୍ତା ବା ପଥରର ଏଇ ଛେଚାରେ ଏଇଭଳି ଭାବେ ବାଟି ନେଲେ ସେ ଭଲ କରି ବାଟି ହେଇଥାଏ। ଅଦା ଆଉ କଞ୍ଚା ଲଙ୍କା ଭଲ ଭାବେ ବାଟି ହେଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିକି ରଖିଦବା। ଏଠି ଦେଖିପାରୁଥିବେ, ପନିରକୁ ମୁଁ ପାଣିରେ ରଖିଛି। ଗୋଟେ ଦିନ ପୂର୍ବରୁ ପନିରକୁ କିଣିକି ଆଣିଥିଲି ଆଉ ପାଣିରେ ତାକୁ ରଖିଦେଇଥିଲି। ପନିରକୁ ଯଦି ଏଇଭଳି ପାଣିରେ ରଖିବେ, ପନିର ଅଧିକ ଦିନ ଫ୍ରେଶ ରହିବ, କିନ୍ତୁ ପାଣିକୁ ସବୁଦିନ ଚେଞ୍ଜ କରୁଥିବେ। ଏବେ ପନିରକୁ କାଟି ନବା, କିନ୍ତୁ ବେଶୀ ଛୋଟ ଛୋଟ କରି କାଟିବାନି, ଟିକେ ବଡ ପିସ୍ କରିକି କାଟିବା। ଏଠି ଦେଖନ୍ତୁ, ଏଇଭଳି ଟିକେ ବଡ ବଡ ପିସ୍ କରିକି କାଟି ନେବେ। ଏବେ କଡେଇ ଗରମ କରିନବା। କଡେଇ ଗରମ ହେଇଗଲେ ସେଥିରେ 3 ବଡ ଚାମଚ ରିଫାଇନ ତେଲ ଦେଇଦବା ଆଉ ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅ ଦେଇଦବା। ଏଇଟା ବିନା ପିଆଜ ରସୁଣରେ ହଉଛି। ତା ଛଡା ପନିର ରେସିପିରେ ଅଳ୍ପ ଘିଅ ଦେଲେ ତାର ଟେଷ୍ଟ ନିହାତି ଭାବେ ବହୁତ ଭଲ ଆସିଥାଏ। ତେଲ ଆଉ ଘିଅ ଗରମ ହେଇଗଲା ପରେ ସେଥିରେ ହାଫ ଛୋଟ ଚାମଚ ସୋରିଷ ଦେଇ ଫୁଟେଇ ନବା। ସୋରିଷ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦବା। ଏଥିରେ ଭୃସଙ୍ଗ ପତ୍ର ନିହାତି ଭାବେ ଦେବେ। ପତ୍ର ଟିକେ ଭାଜି ହେଇ ଆସିଲେ ଅଦା କଞ୍ଚା ଲଙ୍କାର ଛେଚା ଦେଇଦବା। ଅଦା ଜଲ୍ଦି ପୋଡିଯାଏ, ତେଣୁ ଅଦା ଛେଚା ଦବା ପୂର୍ବରୁ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଥିବେ। ଏବେ ଲୋ ଫ୍ଲେମରେ ହିଁ ଅଦା କଞ୍ଚା ଲଙ୍କାର ଛେଚାକୁ ଅଳ୍ପ ଭାଜି ନବା। ଏଠି ଦେଖନ୍ତୁ, ଅଦା କଞ୍ଚା ଲଙ୍କାର ପେଷ୍ଟ ଅଳ୍ପ ଭାଜି ହେଇଗଲାଣି। ଏହାକୁ ବେଶୀ ଭାଜିବେନି। ଏବେ ସେଥିରେ ଦହି ଓ କାଜୁର ପେଷ୍ଟକୁ ଦେଇଦବା। ମନେ ରଖନ୍ତୁ, ଏଇ ଦହି ଆଉ କାଜୁର ପେଷ୍ଟ ଦବା ପୂର୍ବରୁ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ରଖନ୍ତୁ କିମ୍ବା ଫ୍ଲେମକୁ ବନ୍ଦ କରିଦିଅନ୍ତୁ। ତାପରେ ଲଗାତାର ତାକୁ କିଛି ଟାଇମ ପାଇଁ ଗୋଳେଇବା। ଦହି ରଖିଥିବା ଗିନାରେ ଅଳ୍ପ ପାଣି ଦେଇକି ତାକୁ ଧୋଇକି ସେଥିରେ ଦେଇଦେଇଛି। ଏବେ ଗ୍ୟାସର ଫ୍ଲେମକୁ ଆଉ ଥରେ ଅନ୍ କରିବା ଆଉ ଲୋ ଫ୍ଲେମରେ ହିଁ ଏହାକୁ କଷି ନବା। ଯେପର୍ଯ୍ୟନ୍ତ କାଜୁ ଆଉ ଦହି କଷି ହୋଇ ତା ଉପରକୁ ତେଲ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା। ମୁଁ ଏଥିରେ ଗୋଟେ ଛୋଟ ଚାମଚରେ ହାଫ ଚାମଚରୁ ବି କମ ଲୁଣ ଦେଇଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦବା। ଏଥିରେ ଚିନି ନିହାତି ଭାବେ ଆଡ କରିବେ, କାହିଁକି ନା ଦହି ଦେଇଛନ୍ତି ଆଉ ଦହିର ଖଟା ଅଂଶକୁ ବାଲାନ୍ସ କରିବା ପାଇଁ ସେଥିରେ ଚିନି ଦେଲେ ତରକାରୀର ଟେଷ୍ଟ ଭଲ ଆସିବ। ଯଦି ଚାହିଁବେ ଚିନିର କ୍ୱାଣ୍ଟିଟି ଟିକେ କମ କରିପାରିବେ, କିନ୍ତୁ ଚିନି ସିଓର ଆଡ କରିବେ।
ଏଠି ଦେଖନ୍ତୁ, ଦହି ଓ କାଜୁ ଭଲ ଭାବେ କଷି ହୋଇ ତା ଉପରକୁ ତେଲ ଉଠି ଆସିଲାଣି। ଏବେ ସେଥିରେ ପନିରକୁ ଦେଇଦବା। ଏଥିରେ ପନିରକୁ ଭାଜିକି ଦବାନି, କଞ୍ଚା ପନିର ହିଁ ଦବା। ଯଦି ଆପଣଙ୍କୁ କଞ୍ଚା ପନିର ଭଲ ଲାଗେନି ଖାଇବାକୁ, ତାହେଲେ ତେଲରେ ପନିରକୁ ହାଲକା ଭାବେ ଜଷ୍ଟ ଏପଟ ସେପଟ କରିକି ଭାଜି ନେବେ, ଯେମିତିକି ପନିରର କଲର ଚେଞ୍ଜ ନ ହୁଏ। ଏ ରେସିପିରେ ବେଶୀ ଝୋଳ ରହିବନି, ଲଟପଟ ହେଇକି ରହିବ, ତେଣୁ ସେଥିରେ ଅଳ୍ପ ପାଣି ଦବା। ଏଥିରେ ଆମେ କିଛି ବି ମସଲା ୟୁଜ କରୁନାହାନ୍ତି, ଅଳ୍ପ କିଛି ଜିନିଷରେ ଏଇଟା ହଉଛି। ତେଣୁ ମୁଁ ଏଥିରେ ଯେଉଁ ଯେଉଁ ଇନଗ୍ରେଡିଏଣ୍ଟ ସବୁ ୟୁଜ କରିଛି, ଆପଣ ନିହାତି ଭାବେ ତାକୁ ୟୁଜ କରିବେ, ତାହେଲେ ଯାଇ ଟେଷ୍ଟ ଭଲ ଆସିବ। ଏବେ ଏହାକୁ 5ରୁ 6 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିଦବା। କିନ୍ତୁ ମଝିରେ ଥରେ କଭର କାଢିକି ତରକାରୀକୁ ଗୋଳେଇ ଦେବେ। ପନିରର ଏ ରେସିପିଟି ଖାଇବାକୁ ବହୁତ ବଢିଆ ଲାଗେ, ଥରେ ଟ୍ରାଏ ନ କଲେ ଜାଣିପାରିବେନି। ଏବେ ସେଥିରେ ଗୋଟେ ଗୁଜୁରାତି ଆଉ 5ରୁ 6ଟି ଗୋଲମରିଚକୁ ଭଲ ଭାବେ ପାଉଡର କରିକି ସେଥିରେ ଦେଇଦବା। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଏବେ ପ୍ରସ୍ତୁତ ହେଇଛି ବହୁତ ଟେଷ୍ଟି, ଚଟପଟି, ଫ୍ଲେଭରଫୁଲ ପନିର ତରକାରୀ। କିନ୍ତୁ ସାଙ୍ଗେ ସାଙ୍ଗେ ଏହାକୁ ଖାଇବେନି, 10ରୁ 15 ମିନିଟ ପାଇଁ କଭର କରିଦବା, ତାପରେ ସର୍ଭ କରିବା। ଆଶା କରୁଛି ଏଇ ରେସିପିଟି ଭଲ ଲାଗିଥିବ। ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ଛଡା ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଅପଲୋଡ କରୁଥିବା ରେସିପିର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।